ଦୁନିଆକୁ ଅଲବିଦା କହିଲେ ଅଭିଜିତ ଦାଦା। ଓଡ଼ିଆ ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୁବନେଶ୍ୱର ଏମ୍ସରେ ସେ ଆଖି ବୁଜିଛନ୍ତି। ଭୁବନେଶ୍ୱର ଅଭିଜିତଙ୍କ ପାର୍ଥିବ ଶରୀର କଟକ ନେଇଯାଇଥିଲା। କଟକର ଏମ୍ଆର୍ଆର୍ ଷ୍ଟୁଡିଓରେ ଶେଷ ଦର୍ଶନ କରିଛନ୍ତି ତାଙ୍କ ସହଯୋଗୀ, ପ୍ରଶଂସକ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ। ପୁରୀ ସ୍ବର୍ଗଦ୍ବାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଚିରନିଦ୍ରାରେ ଓଡ଼ିଆ ସଙ୍ଗୀତର ଯାଦୁଗର।
ଉଡ଼ି ଉଡ଼ି ଯାଏ କାନି।
ଆଉ ଶୋଭିବନି ମେଲୋଡି କିଙ୍ଗ ଅଭିଜିତ୍ ମଜୁମଦାରଙ୍କ ସ୍ୱର।
ଯାଏ କାନି ମିତରେ ମିତରେ ତମେ ପଞ୍ଜୁରୀ ଦେଲା, ତମେ ଶିକୁଳି ଦେଲା ତମେ।
ହଜାର ହଜାର ପ୍ରଶଂସକ, ଶୁଭେଚ୍ଛୁ ଏବଂ ସହଯୋଗୀଙ୍କୁ ପର କରି ରବିବାର ସକାଳୁ ଅଫେରା ରାଜ୍ୟକୁ ଫେରିଯାଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଏହି ଯାଦୁଗର। ଅସୁସ୍ଥତା ପାଇଁ ପ୍ରଥମେ କଟକରେ ଏବଂ ସେପ୍ଟେମ୍ବର 4ରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଭେଣ୍ଟିଲେଟର ସପୋର୍ଟରେ ଥିଲେ। ପରେ ସୁସ୍ଥ ହେବାର ଖବର ବି ଆସିଥିଲା। ହେଲେ ରବିବାର ସକାଳୁ ସକାଳୁ ଦୁନିଆକୁ ଅଲବିଦା କହିଛନ୍ତି ଅଭିଜିତ। ଏମ୍ସରୁ ତାଙ୍କ ପାର୍ଥିବ ଶରୀର କଟକ ଏମ୍ଆର୍ଆର୍ ଷ୍ଟୁଡିଓରେ ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ସିନେମା କଳାକାର, କଣ୍ଠଶିଳ୍ପୀ। ଓଲିଉଡ ଜଗତକୁ ସଙ୍ଗୀତର ନିଆରା ସ୍ୱାଦ ଚଖାଇଥିବା ଅଭିଜିତ୍ ମଜୁମଦାର ଆଉ ନାହାନ୍ତି, ଯାହାଙ୍କୁ କେବଳ ସଙ୍ଗୀତ ଜଗତ ନୁହେଁ, ସାରା ଓଡ଼ିଶା ଝୁରୁଛି।
ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଦୁଃଖ କହିପାରିବି, ମୋତେ ଗୋଟେ ଏଇଟା ପଚାରନ୍ତୁନି, ଏବେ ସେ ସମୟ ନୁହେଁ ଯେ ମୁଁ କିଛି କହିପାରିବି। ମାନେ ଆପଣମାନେ ଜାଣିଛନ୍ତି ମୋର ତାଙ୍କ ସହିତ ବଣ୍ଡିଙ୍ଗ, ମୁଁ ସେ ବିଷୟରେ କିଛି ବର୍ତ୍ତମାନ କହିପାରିବିନି। ମୋ ମୁଣ୍ଡ ଉପରୁ ଛାତ ପଳେଇଲା ଭଳିଆ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି।
କୌଣସି ଗୀତ ହଉ, ସେ ଗୀତରେ ଆପଣ ଦେଖିବେ ଝୁମିବେ, ନାଚିବେ। ଆଉ ସ୍ୟାଡ଼ ସଙ୍ଗ ବି ବହୁତ ଭଲ କରନ୍ତି, ରୋମାଣ୍ଟିକ୍ ସଙ୍ଗ ଭଲ, ଆଉ ସିଚୁଏସନାଲ୍ ସଙ୍ଗ ବହୁତ ଭଲ କରନ୍ତି। ଆଉ ତାଙ୍କର ଆଲବମ୍ରେ ଏତେ ଗ୍ରିପ୍ ଥିଲା, ଆପଣ ଭାବନ୍ତୁ ଅନୁଭବର ଯେଉଁ ହିଟ୍ ଗୀତର ଯେଉଁ ତାଙ୍କର ବଡ଼ ପରିଚୟ ମିଳିଥିଲା, ସେ ଗୀତ ହେଉଛି ଦାଦାଙ୍କର।
ସିଏ ମୋତେ ବାପା ବାପା, ତା ବାପାଙ୍କ ନାଁ ହେଉଛି ଅରୁଣ ମଜୁମଦାର, ଆଉ ସିଏ ମୋତେ ବାପା ବାପା ଡାକେ, ମୁଁ ତାକୁ ପୁଅ ପୁଅ ବୋଲି ଡାକେ। କାରଣ ସେ ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ତାକୁ ତୁ ତା କହେ, ସେ ମୋତେ ତମେ କହେ। କାରଣ ତା ବାପାଙ୍କ ନାଁ ଯେହେତୁ ଅରୁଣ ମଜୁମଦାର, ଅରୁଣ, ମୋ ନାଁ ଅରୁଣ, ତେଣୁ ସେ ମୋତେ ସବୁବେଳେ ବାପା ବାପା କହେ ଏବଂ ତମେ କହେ, ମୁଁ ତାକୁ ସବୁବେଳେ ତୁ କହେ।
ଦୁଃଖ ଲାଗୁଛି, ଅକାଳ ବିୟୋଗଟା କଷ୍ଟ ଦେଉଛି, କାରଣ ଏତେ କମ୍ ବୟସରେ ବହୁତ କିଛି କରିକିରି ଯାଇଛି, ଆହୁରି ବି ବହୁତ କିଛି କରିବାର ଥିଲା। ତେଣୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
1971 ମସିହା 11 ସେପ୍ଟେମ୍ବରରେ ଜନ୍ମ। 2000 ମସିହାରେ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ। ତେବେ ସମ୍ବଲପୁରୀ ହେଉ କି ଓଡ଼ିଆ, ସବୁ ଗୀତରେ ସେ ଥିଲେ ମାହିର। ଛାତ୍ର ଅବସ୍ଥାରେ ସମ୍ବଲପୁରରେ ଡୋରେମି ଅର୍କେଷ୍ଟ୍ରାରେ କିଶୋର କୁମାରଙ୍କ ଗୀତ ଗାଇ ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିଥିଲେ। ଚାକିରି ଛାଡ଼ି ସଙ୍ଗୀତକୁ ପେସା ଏବଂ ନିଶା କରିଥିଲେ।
ମ୍ୟୁଜିକ୍ ଆଲବମ୍ କ୍ଷେତ୍ରରେ ମଧ୍ୟ ଅଭିଜିତ୍ ମଜୁମଦାରଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ପାଖାପାଖି 700 800ରୁ ଅଧିକ ନିର୍ଦ୍ଦେଶନା ସେ ଦେଇସାରିଥିଲେ। ଅନେକ ଚଳଚ୍ଚିତ୍ରରେ ତାଙ୍କ ନିର୍ଦ୍ଦେଶନା ଦେଇଥିଲା। ଓଡ଼ିଆ ସଙ୍ଗୀତରେ ଯେଉଁ ନୂତନ ଜଗତ ସୃଷ୍ଟି ହେଇଥିଲା, ନୂତନ ଆଧୁନିକତା ଯେଉଁ ପ୍ରକାର ଆଣିଥିଲେ, ତାହା ଆଜିର ଦିନରେ ସମସ୍ତେ ଆମେ ତାହାକୁ ଏକ ଅପୂରଣୀୟ କ୍ଷତି ବୋଲି କହିପାରିବା।
ଆମେ ବି ସେ କଳାକାର ଲାଇନ୍ରେ ଥିଲୁ ସେତେବେଳେ, ଯେତେବେଳେ ସେ କଟକରେ ରହୁଥିଲେ, ଆମର ଗୋଟେ ରୁମ୍ରେ ସେମାନେ 5-6 ଜଣ ହେଇକରି ରହୁଥିଲେ। ଆମେ ବି କଟକକୁ ଯେତେବେଳେ ଯାଉଥିଲୁ, ତାଙ୍କ ସାଙ୍ଗରେ ଗୋଟେ ରୁମ୍ ସେୟାର କରିକିରି ଆମେ ରହୁଥିଲୁ। ଆଉ ସେ ସେତେବେଳେ ବହୁତ ଷ୍ଟ୍ରଗଲ୍ ଲାଇଫ୍ କରୁଥିଲେ। ଆଉ ଏବେ ତ ସେ ସୁନାମଧନ୍ୟ କଳାକାର ଥିଲେ, ଓଡ଼ିଶାର ଏକଦମ ଜଣାଶୁଣା। ଆଉ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ମୁଁ ସେକେଣ୍ଡ ଇୟର୍ ଶିଖିଲା ବେଳେ ଅଭିଜିତ୍ ମଜୁମଦାର ପ୍ରାରମ୍ଭିକରେ ଆଡ଼ମିସନ୍ ନେଇଥିଲେ। କଲେଜ ପଢ଼ିଲା ବେଳେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲାବେଳେ ସେ କଲଚରାଲ ସେକ୍ରେଟାରୀ ଥିଲେ। ଆମେ ମିଶିକିରି କିଛି ଅର୍କେଷ୍ଟ୍ରାରେ ଏକା ସାଙ୍ଗେ ଗୀତ ମଧ୍ୟ ଗାଇଛୁ। ନିଶ୍ଚିତ ଭାବରେ ସେ ସଙ୍ଗୀତକୁ ନିଜର ପେସା ଏବଂ ନିଶା ଭାବରେ ଗ୍ରହଣ କଲେ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଲେ। ସେଥିପାଇଁ ସେ ବହୁତ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ହୋଇପାରିଲେ।
50ରୁ ଅଧିକ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ କଣ୍ଠଦାନ ବି କରିଛନ୍ତି। ଏ ଗୌରା ଏ ସାଲୁ, ରିବନ ଫିତା ଭଳି ଅନେକ ହିଟ୍ ଆଲବମ୍ ବି ରହିଛି। ସେହିଭଳି ଫିଲ୍ମ କାଶିଆ କପିଳା, ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ମୁନ୍ନା ଏ ଲଭ୍ ଷ୍ଟୋରି, ତୁ ଥା ମୁଁ ଯାଉଛି ରୁଷି, ବାଳୁଙ୍ଗା ଟୋକା, ମ୍ୟାଟ୍ରିକ୍ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର, ଆମେ ତ ଟୋକା ଷଣ୍ଢମାର୍କା ଭଳି ଫିଲ୍ମରେ ଥିବା ଗୀତ ଆଜି ବି ଲୋକେ ଗୁଣୁଗୁଣଉଛନ୍ତି। Bureau report, news 7।
ସଜ କୁସୁମ ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା।